ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ ହକି ପାଇଁ ଆଜି ଭଦ୍ରକ ଜିଲ୍ଲା କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ପକ୍ଷରୁ ରନ୍ ଫର୍ ହକି ଏକ ମିନି ମାରାଥନ୍ ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଜିଲ୍ଲାପାଳ ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ହକି ବିଶ୍ୱକପ୍କୁ ଗାଁଠୁ ସହର ସମସ୍ତ ଲୋକମାନଙ୍କ ମନରେ ଉତ୍ସାହିତ କରିବା ପାଇଁ ସାତ ଭଉଣୀଠାରୁ ମହତାବ ଛକ ପର୍ଯ୍ୟନ୍ତ ଆୟୋଜିତ ମାରାଥନରେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ମାରାଥନରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବରପଦା ଇଞ୍ଜିନିୟରିଂ କଲେଜ ତରଫରୁ 6 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସଭାପତି ତଥା ବରିଷ୍ଠ ଆଇନଜୀବୀ ନିରାକାର ଜେନା, ଦିବ୍ୟସିଂହ ନାୟକ ଏବଂ ଗିରିଧାରୀ ନାଥଙ୍କ ସମେତ ବିଜୟ ରାଉତ ଏବଂ ଯୋଗେନ୍ଦ୍ର ଗଢ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କ 200 କୋଟି ଘୋଟାଲା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସରକାର ଗ୍ରହଣ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସାର୍, ନାଁଟା କୁହନ୍ତୁ ସାର୍।
ମୋ ନାମ ହେଉଛି ନିରାକାର ଜେନା, ଭଦ୍ରକ ନାଗରିକ ମଞ୍ଚର ମୁଁ ହେଉଛି ସଭାପତି।
ସାର୍, କ'ଣ ପାଇଁ ସାମ୍ବାଦିକ ଡକାହେଇଛି?
ନା, ଆମର ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଯେ କି ଭଦ୍ରକରେ ବରପଦାଠାରେ ଯେଉଁ ଯାନ୍ତ୍ରିକ ଏବଂ ବୈଷୟିକ ବିଦ୍ୟାଳୟ ଅଛି, ଏହା ଅତି ପୁରୁଣା ଅନୁଷ୍ଠାନ, 105 ଏକର ସରକାରୀ ଜମି ଉପରେ ଅଛି, ସମସ୍ତ ପ୍ରକାର ଭିତ୍ତିଭୂମି ଅଛି। ଓଡ଼ିଶା ସରକାର ଭଦ୍ରକକୁ ସବୁବେଳେ ଅବହେଳିତ କରିଛନ୍ତି, ଏଠି ବିଶ୍ୱବିଦ୍ୟାଳୟ ଦେଇନାହାନ୍ତି କି ମେଡ଼ିକାଲ କଲେଜ ଦେଇନାହାନ୍ତି। ତେଣୁ ଏହାର ପରିଚାଳନାକୁ ଯଦି ସରକାର ନିଜ ହାତକୁ ନେଇଯାଆନ୍ତି, ତାହେଲେ ଭଦ୍ରକବାସୀଙ୍କ ପାଇଁ ଗୋଟେ ସ୍ୱାଭିମାନ ପ୍ରଶ୍ନ ହେବ ଏବଂ ମଧ୍ୟ ଭଦ୍ରକର ଏଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କମ୍ ପଇସା ମଧ୍ୟ ପଢ଼ିପାରିବେ। ଏବଂ ଏଇ ଯେଉଁ ଇଣ୍ଟ୍ରିମ୍ କମିଟି ଆଉ କାହାକୁ ମଧ୍ୟ ସ୍କୋପ୍ ମିଳିବନି, ଏଠି ପୁଣି କୌଣସି ରାଜନୈତିକ ଲୋକ ବସିକି ଆକୁ ଲୁଣ୍ଠନ କରିବେ, ଆଉ ସେ ସ୍କୋପ୍ ଆଉ ମିଳିବ ନାହିଁ। ଏବଂ ଏଇଟା ଭଦ୍ରକବାସୀଙ୍କର ଏବଂ ଆପଣ ସମସ୍ତଙ୍କର ଗୋଟେ ବିଜୟ ହେଲା ବୋଲି କୁହାଯିବ।
ସାର୍, ଦାବି ପୂରଣ ନହେଲେ ସାର୍ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ନେବାକୁ ବାଧ୍ୟ ହେବୁ, ଭୁବନେଶ୍ୱରରୁ ପୁଣି ଭଦ୍ରକ ପର୍ଯ୍ୟନ୍ତ।
ଠିକ୍ ଅଛି।
ଏଇଟା ହେଉଛି ଆମର।
ଆପଣଙ୍କ ପରିଚୟ?
ବିଜୟ କୁମାର ରାଉତ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ବିଷୟରେ କ'ଣ କହିବେ?
ମୁଁ ବରପଦା ଇଞ୍ଜିନିୟରିଂ କଲେଜରେ ଚାକିରି କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର 105 ଏକର ସରକାରୀ ଜମି କୋଠାବାଡ଼ି ଉପରେ ପ୍ରତିଷ୍ଠିତ ବେସରକାରୀ ଭାବେ ପରିଚାଳିତ ବରପଦା ଇଞ୍ଜିନିୟରିଂ ସ୍କୁଲ ଅନୁଷ୍ଠାନ ସମୂହ ପୂର୍ବରୁ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲଙ୍କ କର୍ତ୍ତୃତ୍ୱାଧୀନ ସାମଲ ପରିବାର ଏବଂ ତାଙ୍କ ସମର୍ଥକଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। ଏବଂ ଏହି ସମୟରେ ଅନୁଷ୍ଠାନରୁ 200 କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି, ଭୁବନେଶ୍ୱରରେ ଜମି, କୋଠା ବାଡ଼ି, ଅଡି, ପାଜେରୋ ଏବଂ ନିଶାନ ଟେରାନୋ ଭଳି ଦାମିକା ସୌଖିନ କାର୍, ବସ୍, ଜେନେରେଟର, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସବୁ ଯନ୍ତ୍ରପାତି ହରିଲୁଟ ହେଇଛି। ଏବଂ ସେତେବେଳେ ବର୍ଷକୁ 22 କୋଟି ଟଙ୍କା ଇନକମ୍ ହେଉଥିଲା ବେଳେ ସେମାନେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଆର୍ଥିକ ସଙ୍କଟ ଦେଖାଇ କର୍ମଚାରୀମାନଙ୍କର ବାର୍ଷିକ ଦରମା ମାତ୍ର 6 କୋଟି ଟଙ୍କା ପ୍ରଦାନ କରୁନଥିଲେ। ଏବଂ ତାପରେ ସେମାନେ କର୍ମଚାରୀମାନଙ୍କର EPF, bank loan କିସ୍ତି, LIC ମଧ୍ୟ ପ୍ରଦାନ କରୁନଥିଲେ। 2015 ମସିହାରେ ଯେତେବେଳେ କର୍ମଚାରୀମାନେ ଜଣକ ପରେ ସେମାନଙ୍କୁ ସେମାନେ ଆକ୍ରୋଶମୂଳକ ଚାକିରିରୁ ବରଖାସ୍ତ କଲେ, ସସ୍ପେଣ୍ଡ କଲେ, ମାରଧର କଲେ। ଏହାର ପ୍ରତିବାଦ ସ୍ୱରୂପ କର୍ମଚାରୀମାନେ ମିଳିତ ହୋଇ ପ୍ରତିବାଦ କରିବାରୁ ସେମାନେ କ'ଣ କଲେ ନା, କଲେଜର କର୍ତ୍ତୃପକ୍ଷ ନିଜେ ପ୍ରିନ୍ସିପାଲ ଏବଂ ସେଠି ଆମର ସେ ପରିଚାଳନା କମିଟିର ସେକ୍ରେଟାରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରଫୁଲ୍ଲ ସାମଲଙ୍କ ପ୍ରଚ୍ଛନ୍ନ ସହାୟତାରେ କର୍ମଚାରୀମାନଙ୍କ ଉପରେ ଅଗଷ୍ଟ 7, 2015 ମସିହାରେ ବୋମା ନିକ୍ଷେପ କଲେ। ଏହାର ପ୍ରତିବାଦ ସ୍ୱରୂପ ଗଠନ ଏବଂ ଭଦ୍ରକ ବନ୍ଦ ଡାକରା ଦେଲେ। ଏହା ସଫଳ ହୋଇଥିଲା। ଭଦ୍ରକ ବନ୍ଦ କିଛି ଚାହିଁଲେ ନାହିଁ। ଏହାପରେ ଏ ଆନ୍ଦୋଳନ ଭଦ୍ରକରୁ ଭୁବନେଶ୍ୱର ଗଲା। ଭୁବନେଶ୍ୱରରେ ସେମାନଙ୍କୁ ପ୍ରଚ୍ଛନ୍ନ ସହାୟତା ଦେଉଥିବା ତତ୍କାଳୀନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ସେମାନଙ୍କ ସହିତ ଥିଲେ। କିନ୍ତୁ ଅନ୍ୟ ଉପାୟ ନ ପାଇ ଯେତେବେଳେ ଭୁବନେଶ୍ୱରରେ ଆନ୍ଦୋଳନ ଚାଲିଲା ଏବଂ ଦେଖିଲେ ମନ୍ତ୍ରୀ ଏବଂ ନବୀନ ସରକାର ବଦନାମ ହେବାକୁ ଯାଉଛି, ସେତେବେଳେ ସେମାନେ କ'ଣ କଲେ ନା, ଇଏ ଗୋଟେ କମିଟି ଗଠନ କଲେ। ସେଇ ଯେଉଁ ମଧ୍ୟବର୍ତ୍ତୀ କାଳୀନ କମିଟି ଗଠନ ହେଲା, ସେ କମିଟିରେ ଜିଲ୍ଲାପାଳ ରହିଲେ ଚେୟାରମ୍ୟାନ୍, ପ୍ରିନ୍ସିପାଲ ଏବଂ ଜଣେ ଷ୍ଟାଫ୍ ରିପ୍ରେଜେଣ୍ଟେଟିଭ କମିଟି ଚାଲିଲା। ଏବଂ କମିଟି ଚାଲିଥିଲେ ମଧ୍ୟ ସେତେବେଳେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ 200 କୋଟି ଟଙ୍କାର ଦୁର୍ନୀତି ହୋଇଛି ତାର ତଦନ୍ତ ହେବ, ସ୍ଥାୟୀ କମିଟି ତିଆରି ହେବ ଏବଂ ପୂର୍ବତନ BSD society ଯାହା ଟଙ୍କା ଖାଇଛି, ସେ ବିଷୟରେ ମଧ୍ୟ ତଦନ୍ତ ହେଇ ତାର ଡିଜଲ୍ୟୁସନ୍ ହେବ। କିନ୍ତୁ ବଡ଼ ଦୁଃଖର କଥା, 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏବଂ ଆମେ କର୍ମଚାରୀମାନେ ଏବଂ ଭଦ୍ରକର କିଛି ସମ୍ବେଦନଶୀଳ ଜନସାଧାରଣ, ସଚେତନ ଜନସାଧାରଣ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ଭଦ୍ରକର ରୁରାଲ ପୋଲିସ ଷ୍ଟେସନ ଠାରୁ ଆପଣ ଗଭର୍ଣ୍ଣର ପର୍ଯ୍ୟନ୍ତ, ଇଭେନ୍ ଇଡି ପର୍ଯ୍ୟନ୍ତ ଆମେ ବାରମ୍ବାର ଲେଖିଥିଲେ ମଧ୍ୟ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। ପରନ୍ତୁ ପ୍ରଫୁଲ୍ଲ ସାମଲ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ପରେ ଏବଂ ତାଙ୍କ ପୁଅ ଲୁଲୁ ସାମଲ, ଯିଏକି ବୋମା ମାଡ଼ର ଅଭିଯୁକ୍ତ, ତାଙ୍କ ନାଁରେ କୋର୍ଟରେ କେସ୍ ଅଛି, ସିଏ ବର୍ତ୍ତମାନ ବିଜେଡ଼ିର ବର୍ତ୍ତମାନ ରାଜ୍ୟ ସଂଗଠନରେ ଅଛନ୍ତି। ତାଙ୍କର ପ୍ରଚ୍ଛନ୍ନ ସହାୟତାରେ ଉଭୟ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଆପଣ ଜିଲ୍ଲା ସ୍ତରରୁ ଏଏସ୍ଡି ପର୍ଯ୍ୟନ୍ତ ଆମ କଲେଜ ପାଇଁ ବିଭିନ୍ନ ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ଏବଂ ଜଣେ ନାୟକ ବାବୁ, ଜଣେ ଏସ୍ଡିଟିରେ ମଧ୍ୟ ଜଣେ ଅଫିସର ଅଛନ୍ତି, ସିଏ ମଧ୍ୟ ଉଦ୍ଦେଶ୍ୟମୂଳକ ଆମକୁ ହଇରାଣ କରୁଛନ୍ତି। ଏହା ଭିତରୁ ଜଣାପଡ଼ୁଛି ଯେ ପ୍ରଫୁଲ୍ଲ ବାବୁ ଏ ଅନୁଷ୍ଠାନକୁ ଭଲ ଭାବରେ ଚଳାଇବା ପାଇଁ ଚାହୁଁନାହାନ୍ତି, ବନ୍ଦ କରିବା। ଏ ଯଦି ଅନୁଷ୍ଠାନ ବନ୍ଦ ହେଇଯାଏ ତାହେଲେ ସିଏ ଆଉ ତଦନ୍ତର ସମ୍ମୁଖୀନ ହେବେନି। ଏବଂ ବଡ଼ ଦୁଃଖର କଥା, କଲେକ୍ଟର ମଧ୍ୟ, ଯେ ଜିଲ୍ଲାପାଳ, ସିଏ ମଧ୍ୟ କଲେଜର ସୁପରିଚାଳନା ପାଇଁ ସରକାର ମହୋଦୟଙ୍କୁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ, ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି, ପ୍ରଫେସର ନିଯୁକ୍ତି, ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ବାରମ୍ବାର ଚିଠି ଲେଖୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଏହାର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛି ମାନନୀୟ ଉଷା ଦେବୀ, ଯେଉଁ ମହିଳାମାନଙ୍କ ପାଇଁ ସରକାର ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ 33% ରିଜର୍ଭେସନ ଦେବା ପାଇଁ, ଟିକେଟ୍ ଦେବା ପାଇଁ ଚାହୁଁଛି, ସେଇ ବିଭାଗର ତାଙ୍କରି ଭିତରୁ ଉଷା ଦେବୀ ମଧ୍ୟ ଏଇ ଯେଉଁ ମୂଷାମାନଙ୍କର, ଏଇ ଯେଉଁମାନେ ବଡ଼ ବଡ଼ କଲେଜକୁ ଲୁଟ୍ କରି ଖାଇଛନ୍ତି ଯେଉଁ ମୂଷାମାନେ, ସେଇ ମୂଷାମାନଙ୍କୁ ଉଷା ଦେବୀ ବର୍ତ୍ତମାନ ପ୍ରଚ୍ଛନ୍ନ ସହାୟତା ପ୍ରଦାନ କରୁଛନ୍ତି।
ଗତ ଶୁକ୍ରବାର ଦିନ ଭଦ୍ରକ ଅସୁରାଦଣ୍ଡ ବାସୁଳୀ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ହୋମଯଜ୍ଞ ଆୟୋଜିତ ହୋଇଥିଲା। ଉପଦେଷ୍ଟା ମଦନ ପରିଡ଼ାଙ୍କ ନେତୃତ୍ୱରେ ଏଠାରେ ପ୍ରାୟ 400 ଲୋକଙ୍କୁ ପ୍ରସାଦ ବଣ୍ଟନଙ୍କ ସେବା କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
Vyasa Vashishtha Bhrigu Jabali Jamadagni କଚ୍ଛପତନକୋ ଗାତ୍ରଙ୍ଗିରା ଗୌତମ ଆତ୍ରେୟୀ ଗରୁଡ଼ ଗଦା।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ମଦନ ମୋହନ ପରିଡ଼ା।
ଆପଣ ଏ ମନ୍ଦିର ବିଷୟରେ ଆପଣଙ୍କର କ'ଣ କହିବେ ଅନୁଷ୍ଠାନ?
ଏ ମନ୍ଦିର ତ ମାଆଙ୍କର, ଆମ ଗ୍ରାମର ଗ୍ରାମଦେବୀ। ମାଆଙ୍କ କୃପାରୁ ଆମ ଗ୍ରାମର ସମସ୍ତେ ଖୁବ୍ ଭଲରେ ଶାନ୍ତିରେ ରହୁଛନ୍ତି। ମାଆଙ୍କର ପର୍ବ ଅଛି, ବଡ଼ ପର୍ବ ପାଟୁଆ ଯାତ୍ରା, ଯେଉଁ ହେଉଛି ଘଟଯାତ୍ରା, ପାଟୁଆ ଯାତ୍ରା। ପାଟୁଆ ଯାତ୍ରା ଆମର 30 ବର୍ଷ ହେଲା ଏଠି ଅନୁଷ୍ଠାନ ହେଇ ଆସୁଛି। ସେ ବି ବହୁତ ଜାକଜମକରେ ଆମର ଅଗ୍ନିପାଠ ହୁଏ, ନିଆଁରେ ଚାଲନ୍ତି ଦାସୀ ପାଟୁଆ। ଆମର କମସେ କମ୍ ଏଠି 300 ପାଟୁଆ ଅଛନ୍ତି। କଣ୍ଟା ପୋଡ଼ା ହୁଏ, ପାଟୁଆ ହୁଏ। ପାଟୁଆ ଯାତ୍ରାଟା ମାଆଙ୍କର ହେଉଛି ମୁଖ୍ୟ, ପଣା ସଂକ୍ରାନ୍ତି ପାଟୁଆ ଯାତ୍ରା। ଆଉ ଇଏ ଯେଉଁ ପଞ୍ଚକରେ ଇଏ 3 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଆରମ୍ଭ ହେଇଛି। ଆଜି 3 ବର୍ଷର ପହଞ୍ଚିଛି। ଆଜି ଯେଉଁ ପଞ୍ଚକରେ ପ୍ରାୟ ଆମର ଭଦ୍ରକ ଟାଉନ, ଆମର ରାଣୀତାଲ ବଜାର, ଆମ ରାହାଞ୍ଜ ପଞ୍ଚାୟତ, ରମ୍ଭିଳା ପଞ୍ଚାୟତ, ଏପଟ ଚରମ୍ପା ପଞ୍ଚାୟତ, ଇଏ ଜଗଦଳପୁର ପଞ୍ଚାୟତ, 4ଟା ପଞ୍ଚାୟତ ପ୍ଲସ୍ ଆମ ଭଦ୍ରକ ଟାଉନ ଚରମ୍ପାଟା ହେଉଛି ମୁଖ୍ୟ ରାଣୀତାଲ ବଜାର। ଆଜି ଆମେ 4500 ଭକ୍ତଙ୍କ ପାଇଁ ପ୍ରସାଦ ସେବା ବ୍ୟବସ୍ଥା କରିଛୁ। ଆର ବର୍ଷ ବି ଆମେ 3500 ପ୍ରସାଦ ସେବନ ପାଇଁ ପ୍ରସ୍ତୁତି କରିଥିଲୁ। ଯାହା ହଉ, ମାଆଙ୍କର ଏଠି କୃପାରୁ କିଛି ସର୍ଟ ହେଲାନି, ଆରାମସେ ଭକ୍ତମାନେ ଖାଇ ଶାନ୍ତିରେ ଯାଇଛନ୍ତି। ଏ ବର୍ଷ ଆଉ 1000 ଆମେ ବଢ଼େଇଛୁ। 4500 ଭକ୍ତ ପାଇଁ ପ୍ରସାଦ ସେବନ କରାହେଇଛି। ଆମର 11:30ରେ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମର 2ଟା ଅନ୍ଧ ସ୍କୁଲ ଥିଲା, ସେ ଅନ୍ଧ ସ୍କୁଲ ପିଲାଙ୍କର ଆମେ ଆରମ୍ଭ କରିଥିଲୁ। ଏ ବର୍ଷ ଆମର ଚରମ୍ପାରେ 2ଟା ଅନ୍ଧ ସ୍କୁଲ ପିଲା ଏଠି ନାହାନ୍ତି। ବର୍ତ୍ତମାନ ଆମର ଯେ ଆମ ଗାଁରେ ଅଛନ୍ତି ଯେଉଁ କେଳା, ନଳୁଆ କେଳା, ଆମେ 10 ଜଣ ଗୋଟେ ପରିବାରରୁ ଡାକିଛୁ 10 ଜଣ, ବର୍ତ୍ତମାନ ସେ ଆସି ପହଞ୍ଚି ଯାଇଛନ୍ତି। ଆଗେ ସେ କେଳାଙ୍କୁ ପ୍ରସାଦ ଦେଇ ବ୍ରାହ୍ମଣ ଭୋଜନ କରିଦେଇ ସାରିଛୁ। କେଳା ଭୋଜନ କରିକି ତେବେ ଆମ ପ୍ରସାଦ ସେବନ ଆରମ୍ଭ ହେବ। ଯାହା ହଉ, ମାଆଙ୍କ କୃପାରୁ ଠିକ୍ଠାକ୍ ଚାଲିଛି। ମାଆଙ୍କ କୃପା ହଉ। ଆର ବର୍ଷ ଆମେ ଚିନ୍ତା କରିଛୁ, ଏଇ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ପ୍ରସାଦ ସେବନରେ, ଆର ବର୍ଷ ମୋର ଇଚ୍ଛା ଥିଲା ଭାଗବତ 7 ଦିନ ସପ୍ତାହ କରିବା ପାଇଁ। ଯାହା ହଉ, ମାଆଙ୍କର ଏ କୃପା ନିଶ୍ଚିତ ହେବ। ଆର ବର୍ଷ ଆମେ 7 ଦିନ ଭାଗବତ ପ୍ରବଚନ ଏଠି ଆରମ୍ଭ ହେବ। ଯାହା ହଉ, ମାଆଙ୍କ ଏଠି କୃପା ଆମ ପ୍ରତି ହେଉ। ମୋ ସହିତ ଅଛନ୍ତି ମୋର ଏଇ ପଣ୍ଡା ବାବୁ, ମୋର ସହଯୋଗୀ। ଏକଲା ଏଠି 30 ବର୍ଷ ହେଲା ଏ ଅନୁଷ୍ଠାନକୁ ଚଳେଇ ଆସୁଥିଲି। ବର୍ତ୍ତମାନ ମୋର ବୟସ ହେଇଯାଇଛି। 2 ଜଣ ଯୁବକ, ଯାଉ ପଣ୍ଡା ବାବୁ ଆଉ ଜଣେ ବାବୁଲି ବୋଲି ମୋତେ ସହଯୋଗ କରୁଛନ୍ତି। ଯାହା ହଉ, ତାଙ୍କୁ ନେଇକି ଏ ଅନୁଷ୍ଠାନ ମାଆଙ୍କର କେମିତି ଆହୁରି ଆଗକୁ ଯିବ। ଆଉ ପ୍ରଥମେ ଗୋଟେ ବରଗଛ ମୂଳରେ ଗୋଟେ ପଥର ପୂଜା ହେଉଥିଲା। ଯାହା ହଉ, ଭଗବାନଙ୍କ କୃପାରୁ, ମାଆର କୃପାରୁ, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟକୁ ଅନୁଷ୍ଠାନକୁ ଆଣିପାରିଛି, ମନ୍ଦିର ହେଇଛି। ଆଶା କରୁଛି ଆଗାମୀ ଦିନରେ ଆମର ବାହାଘର ବ୍ରତଘର ଏଠି ହେଉଛି। ଗରିବ ପିଲା, ଗରିବ ବ୍ରାହ୍ମଣ ପିଲା, ଗରିବ ଝିଅମାନଙ୍କର ଏଠି ମାଗଣାରେ ବିବାହର ବ୍ରତଘର ଆମେ କରାଉଛୁ। ପ୍ଲସ୍ ଏବେ ଗୋଟେ ବଡ଼ ମଣ୍ଡପ କରିବା ପାଇଁ ଯୋଜନା ଅଛି। ମାଆଙ୍କ କୃପାରୁ ଏତିକି କେମିତି ହେବ। ବର୍ତ୍ତମାନ ଭକ୍ତ ବି ଆଗେଇ ଆସିଲାଣି ବିରାଟ ମଣ୍ଡପ ଗୋଟେ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ମାଆକୁ କୃପା କରିବେ, ନିଶ୍ଚିତ ମଣ୍ଡପ ହେବ ମାଆଙ୍କ ଆଶୀର୍ବାଦରୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଭଦ୍ରକ ବାଉଦପୁରଠାରେ ହୋଇଯାଇଥିବା ବାଲିଯାତ୍ରା ମହୋତ୍ସବ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଦାମଙ୍କର ଆକସ୍ମିକ ଆବିର୍ଭାବ ଭଦ୍ରକ ବିଜେଡି ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି।
ଯେତେବେଳେ ହେଲା, ଆପଣ ଟିକେ ତାଙ୍କୁ ପଚାରିଲେ ନବୀନ ପଟ୍ଟନାୟକକୁ ଯେ 89 ମସିହାରୁ 97 ମସିହା ପର୍ଯ୍ୟନ୍ତ ସେଠି ତ ବିଜୁବାବୁଙ୍କର ଘର, ଆପଣଙ୍କ ତାଙ୍କର ପୁଅ ଥିଲେ, ତାଙ୍କ ସ୍ତ୍ରୀ ଥିଲା, ସେଠି ଘର ଥିଲା, ସବୁ ଥିଲା।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆପଣଙ୍କ ଘରେ ନ ରହିକି ଦିଲ୍ଲୀପ ରାୟ ଘରେ କାହିଁ ରହୁଥିଲେ? ଏକ ଦୁଇରେ ମରିଗଲା ପରେ ଯେତେବେଳେ ଶ୍ରୀକାନ୍ତ ଜେନା ଦିଲ୍ଲୀପ ରାୟକୁ ଚାର୍ଟାର୍ଡ ପ୍ଲେନ୍ କରି ଆଣିଲେ, ଆପଣମାନେ ସାଙ୍ଗରେ ଆଇଲେ, ସ୍ୱର୍ଗଦ୍ୱାରରେ ଶବ ସତ୍କାର ହେଲା। ଚିତା ଭସ୍ମ ଟିକେ ଦିଅ, ଆମେ ଚାରିଆଡ଼େ ନେଇକି ବିସର୍ଜନ କରିବୁ। ଚିତା ଭସ୍ମ ଦେବାକୁ କାହିଁ ମନା କରିଦେଲ? କାହାକୁ ଦେଲ ନାହିଁ?
ସାର୍, ଭଦ୍ରକ ଗସ୍ତ ଆପଣଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ସାର୍ ଏଇ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ରହିଛି?
ହଁ, କାହାର?
ଭଦ୍ରକ ଗସ୍ତ ଆପଣଙ୍କର ଏଇ ଯେଉଁ ଭଦ୍ରକ ଗସ୍ତ, ଏହାର ଉଦ୍ଦେଶ୍ୟ କ'ଣ?
ମୋର ରାଜନୈତିକ ଉଦ୍ଦେଶ୍ୟରେ ମୁଁ ଆସିନଥିଲି। ଇଏ ବାବୁ ଗଲେ, କହିଲେ ଆମର ବାଉଦପୁରରେ ହେବ ବାଲିଯାତ୍ରା, ଆପଣ କହିଲେ ଆପଣ ଟିକେ ଯିବେ। ତ ମୋର ବାଲିଯାତ୍ରାଟା ଗତକାଲି।
ଆଜ୍ଞା।
ବାଲିଯାତ୍ରାଟା କେଉଁଦିନ ହୁଏ କି? କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ସନ୍ଧ୍ୟାରେ ହୁଏ, ତା ପରଦିନ ସକାଳୁ ବୋଇତ ବନ୍ଧା ହୁଏ।
ସାର୍, କେବେ ଦଳ ଗଠନ କରିବେ ସାର୍? ତଥାପି ସାର୍ ଆନୁମାନିକ ସାର୍।
ଆମର ପାରାଦ୍ୱୀପରେ ଆଜି ସକାଳୁ ବୋଇତ ବନ୍ଧା ହେଲା କୋର୍ଟ ତରଫରୁ। ଗତକାଲି ସନ୍ଧ୍ୟାରେ ବାଲିଯାତ୍ରା ହେଲା ବିଜୁବାବୁଙ୍କ ସ୍ମୃତିରେ, କାରଣ ବିଜୁବାବୁ ସେଠି ଆରମ୍ଭ କରିଥିଲେ।
ଲାଷ୍ଟ କ୍ୱେଶ୍ଚନ୍
ତେଣୁ ଇଏ ଗୋଟେ ପରମ୍ପରାକୁ ପ୍ରଚାର କରିବା ହେଉଛି ମୋର ଧର୍ମ। ସେଠି ଯେତେବେଳେ ଆସିଛି କିଛି କଥା ତ ଲୋକଙ୍କୁ କହିବି, ଏବଂ ମୁଁ ଜାଣିଛି ସବୁଆଡ଼େ ଲୋକ ଜଗିଛନ୍ତି।
ସାର୍, କେବେ ସାର୍ ଦଳ ଗଠନ କରିବେ ସାର୍? ତଥାପି ସାର୍ ଆନୁମାନିକ ସାର୍।
ମୁଁ ଏକାଟିଆ ଦଳ ଗଠନ କରିବା ସାମର୍ଥ୍ୟ ମୋର ନାହିଁ। ଆମେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଅନୁଗତ ଥିଲୁ, ବର୍ତ୍ତମାନ ବିଛାଡ଼ି ହେଇକରି ପଡ଼ିଛୁ, ସମସ୍ତଙ୍କୁ ନବୀନ ପଟ୍ଟନାୟକ ବିଦା କରିଦେଇଛନ୍ତି। ସେଇମାନଙ୍କ ଭିତରେ ଆମର ଆଲୋଚନା ଚାଲିଛି। ଆମେ ଗୋଟେ ଦଳ ଗଠନ ନିଶ୍ଚୟ କରିବୁ, ଏକ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେବୁ। ସେ ଖୁବ୍ ଶୀଘ୍ର ହେବ, ସେ ହେଲା ପରେ ଆପଣମାନେ ଜାଣିବେ।
ଭଦ୍ରକ ଭାରତୀୟ ଯୁବ କୃଷକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। 10 ଦଫା ଦାବି କରି 28 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ବିବୃତ୍ତି ପାଠ କରିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ, କ'ଣ ଚାଷୀମାନଙ୍କର ସମସ୍ୟା ଅଛି, କ'ଣ ଆଜି ଆପଣ ଆନ୍ଦୋଳନ ହେବାର ଥିଲା, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ 19/11/2018, ଗତ 19 ତାରିଖରେ ଆମେ ଉପସ୍ଥାପନ କରିଥିଲୁ 10ଟି ଦାବି ଭାରତୀୟ ଯୁବ କୃଷକ ସଂଘ ତରଫରୁ। ଏବଂ ଏ ମେମୋରାଣ୍ଡମ୍ ଦେବା ପରେ ଆମେ ତାଙ୍କୁ କହିଥିଲୁ ଯେ ଆମ ସହିତ ଆପଣ ଆଲୋଚନା କରିକିରି ଆମ ଦାବି ପୂରଣ କି ନ କରନ୍ତି, ଆମେ 28 ତାରିଖ ଦିନ କାର୍ଯ୍ୟକ୍ରମ ନିଶ୍ଚିତ କରିବୁ। ଆପଣଙ୍କ ଅଫିସ ସମ୍ମୁଖରେ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ହରତାଳ କରିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା ଭାରତୀୟ ଯୁବ କୃଷକ ସଂଘ ତରଫରୁ। ଏବଂ ସାରା ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏ କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେବେ ଏବଂ ବିକ୍ଷୋଭ କିଭଳି ସଫଳ ହେବ, ସେ ଆୟୋଜନ ଆମେ କରୁଥିବା ସମୟରେ ଆମେ ତାଙ୍କ ସହିତ ଯେଉଁ ଆଲୋଚନା କରିବାର କଥା ଥିଲା, ସେଇ କ୍ରମରେ ଆଜି ଆଲୋଚନା କରିବା ପାଇଁ ଯେତେବେଳେ ଜିଲ୍ଲାପାଳ ସମ୍ମତି କଲେ ଏବଂ ଆଲୋଚନା କରିବାକୁ ଆସନ୍ତୁ, ଆମେ ଆଲୋଚନା କଲୁ। ଜିଲ୍ଲାପାଳ ଆମକୁ ଗୋଟିଏ କଥା କହିଲେ ଶ୍ରୀ ଦାସବାବୁ ଯେ ତାଙ୍କ ଅଧୀନରେ କେତେଟା ଯେଉଁ ଦାବି ଯାଉଛି ସେଗୁଡ଼ାକୁ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ନିଶ୍ଚିତ ଭାବରେ କାର୍ଯ୍ୟ କ୍ରମ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ଏବଂ ଅନ୍ୟାନ୍ୟ ଦାବି ଯାହା ତାଙ୍କ ଦ୍ୱାରା ସମ୍ଭବ ନୁହେଁ, ସରକାର ଚାହିଁଲେ ହେବ, ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଭିନ୍ନ ଢଙ୍ଗରେ ଏବଂ ଠିକ୍ ଜାଗାରେ ପୁଣି ଉପସ୍ଥାପନ କରିବୁ। ଏବଂ ସେଥିପାଇଁ ସାରା ଓଡ଼ିଶାର କୃଷକ ସମାଜକୁ କିଭଳି ଭାବରେ ୟୁନିଟି କରାଯାଇପାରିବ ଏବଂ କିଭଳି ଭାବରେ ସଂଗଠିତ କରିକିରି ଚାଷୀ ଆନ୍ଦୋଳନକୁ ଜୋରଦାର କରିକି ସରକାରଙ୍କ ପାଖରେ ଉପସ୍ଥାପନ କରିବ, ତାର ଉଦ୍ୟମ ଆମେ କରିବୁ ଆଗାମୀ ଦିନରେ। ଏ ହେଉଛି ଆଜିକାର ଆମର ନିଷ୍ପତ୍ତି। ତେଣୁ ଯେହେତୁ ଜିଲ୍ଲାପାଳ ଆମ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଆଗାମୀ 28 ତାରିଖରେ ହେବାକୁ ଥିବା ଗଣ ଆନ୍ଦୋଳନ, ବିକ୍ଷୋଭ ଏବଂ ହରତାଳକୁ ଆମେ ବର୍ତ୍ତମାନ ସାମୟିକ ସମୟ ପାଇଁ ସ୍ଥଗିତ ରଖୁଛୁ। ଆମେ ଅପେକ୍ଷା କରୁଛୁ ଜିଲ୍ଲାପାଳ କେତେ ଦୂର ଦେଇଥିବା ପ୍ରତିଶ୍ରୁତିକି ପାଳନ କରୁଛନ୍ତି। ଏ ହେଉଛି।
ଗତ ଶୁକ୍ରବାର ଦିନ ଭଣ୍ଡାରୀପୋଖରୀ ସ୍ଥିତ ମଞ୍ଜୁନ ରୋଡ ବଲ୍ଲଭ ମଠକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ରାଜ୍ୟ ମହିଳା ମୋର୍ଚ୍ଚାର ସେକ୍ରେଟାରୀ ସୁଜାତା ଜେନା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେ କହିଥିଲେ, 2019 ବିଧାନସଭା ନିର୍ବାଚନରେ ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଦଳ କଂଗ୍ରେସ ବିଜୟ ଲାଭ କରିବ। ଓଡ଼ିଶାରେ ଯେଉଁ ବିଜୁ ଯୁବ ବାହିନୀ ଦଳ ଗଠିତ ହୋଇଛି ତାହା ପ୍ରହସନ ମାତ୍ର। ଓଡ଼ିଶାରେ ଲକ୍ଷ ଲକ୍ଷ ପୋଷ୍ଟ ଫାଙ୍କା ଅଛି। ଶିକ୍ଷିତ ଯୁବକ ବେକାର ହୋଇ ବୁଲୁଛନ୍ତି।
ବିଜେଡି ଦଳ 18 ବର୍ଷ କ୍ଷମତାରେ ରହି ନିଯୁକ୍ତି ଦେଇପାରିନାହିଁ। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news.
Bhandaripokhari ଜନସାଧାରଣ ପାଇଁ ଆପଣଙ୍କର ଭବିଷ୍ୟତ ବାର୍ତ୍ତା କ'ଣ ରହିବ?
ମୋର ଭବିଷ୍ୟତ ବାର୍ତ୍ତା ଆପଣମାନେ ପୂର୍ବରୁ ଜାଣିପାରିଛନ୍ତି। ମୋର ଭବିଷ୍ୟତ ବାର୍ତ୍ତା କ'ଣ? ଗୋଟେ ଫାର୍ଷ୍ଟ ଥିଙ୍ଗସ୍, ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। କୌଣସି
ବିଜୁ ଯୁବବାହିନୀ କଞ୍ଜାଭେଣ୍ଡି ଗ୍ରାମ ପଞ୍ଚାୟତରେ ମିନି ମାରାଥନ କାର୍ଯ୍ୟକ୍ରମ ଗତ 25 ତାରିଖ ଦିନ ରବିବାର ସକାଳ 6 ଘଣ୍ଟିକା ଠାରୁ ପ୍ରାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଆଇସି କେ ନୂଆଗାଁର ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀର ସଭାପତି ଶ୍ରୀଯୁକ୍ତ ନାରାୟଣ ବେହେରା, ସମ୍ପାଦକ ମନୋଜ କୁମାର ପ୍ରଧାନ, କୋଷାଧ୍ୟକ୍ଷ ବିକ୍ରମ ଦିଗାଲ ଓ ଗଣଦୌଡ଼ରେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ 102 ଜଣ ଯୋଗ ଦେଇଥିଲେ। ମିନି ମାରାଥନରେ ପ୍ରଥମ ସ୍ଥାନ ପବିତ୍ର ପ୍ରଧାନ ରାଜଘରା, ଦ୍ୱିତୀୟ ସନାତନ ପ୍ରଧାନ, ତୃତୀୟ ସରୋଜ କୁମାର ପ୍ରଧାନ ରାଜଘରା ଓ ଅନ୍ୟ 7 ଜଣ ପ୍ରତିଯୋଗୀଙ୍କୁ କେ ନୂଆଗାଁର ଆଇଆଇସିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶୃଙ୍ଖଳିତ ଭାବେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହୋଇଥିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା। କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ବେଲପଡ଼ା ବ୍ଲକ ଘାଗୁଲି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 10 ଦିନିଆ ଅଗରବତୀ ତାଲିମ ସମାପ୍ତ ହୋଇଯାଇଛି। ଏହି ତାଲିମରେ 17 ଜଣ ଭାଗ ନେଇଥିଲେ। ଏହି ତାଲିମ YCDA, SPR, SCTI ଦୁହିଁଙ୍କ ମିଳିତ ସହଯୋଗରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ହୋଇଥିଲା। ପ୍ରତ୍ୟେକ ଭାଗ ନେଇଥିବା ମହିଳାମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା ଓ ମାଆମାନଙ୍କୁ ଶିକ୍ଷଣ ଖେଳ ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା ଏବଂ ଶିକ୍ଷାପ୍ରାପ୍ତ ମହିଳାମାନେ କିପରି ନିର୍ଭରଶୀଳ ହୋଇପାରିବେ ତାହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋର୍ସ କୋର୍ଡିନେଟର ହେମକାନ୍ତ ଶତପଥୀ, ସୂର୍ଯ୍ୟମଣି ପ୍ରଧାନ ଓ ବେଲପଡ଼ା YCDA staff Hemabanti Nandan Behera, ମଖୁନୁ ସାଣ୍ଡ, ସୁସ୍ମିତା ସଏଲ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ରାଜ୍ୟ ସରକାରଙ୍କ ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର ବିରୋଧରେ ଏକ ପ୍ରତିବାଦ ସଭା ଟିଟିଲାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିଟିଲାଗଡ଼ ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ବିରୋଧରେ ବିଭିନ୍ନ ଯୋଜନାରେ ସାମ୍ବାଦିକମାନଙ୍କୁ ସାମିଲ କରାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ତଥା ସମସ୍ତ ସାମ୍ବାଦିକମାନଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ଦୀପକ ସମଜଦାର, ମାନସ ମହାନ୍ତି, ଈଶ୍ୱର ଜୈନ, ସୁଧୀର ସାହୁ, ଦିଲୀପ ପୁରୋହିତ, ଉତ୍ତମ ନାୟକ, ଶିବ ପରିଡ଼ା, ହରିଶ ଲାଲ, ଶରତ ମିଶ୍ର ଆଦି ସାମ୍ବାଦିକମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ପାଟନାଗଡ଼ରେ ବିଜୁ ଜନତା ଦଳର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ରାମସାଗର ଭୋଳାନାଥ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଶ୍ରମ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ପାଟନା ନିର୍ବାଚନ ମଣ୍ଡଳୀର ସଭାପତି ଯୁବରାଜ ମେହେର ଏବଂ ସରୋଜ ମେହେର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଶିବିରରେ 400ରୁ ଅଧିକ ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଟନାଗଡ଼ର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦୁର୍ଗା ଦାସ ଉପସ୍ଥିତ ଥିଲେ ଓ ରକ୍ତଭଣ୍ଡାରର ଅନେକ ଟେକ୍ନିସିଆନ୍ ରକ୍ତ ସଂଗ୍ରହ କରିଥିଲେ ଏବଂ ଶେଷରେ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ଶ୍ରୀଯୁକ୍ତ ସରୋଜ କୁମାର ମେହେର ଧନ୍ୟବାଦ ଅର୍ପଣ କରିବା ସହିତ ବିଜୁ ଜନତା ଦଳ ପକ୍ଷରୁ ପ୍ରମାଣପତ୍ର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.